ସକାଳ 6 ଘଣ୍ଟା 30 ମିନିଟରେ ବ୍ରହ୍ମପୁର MKCG ମେଡ଼ିକାଲରେ ମୃତ୍ୟୁବରଣ କଲେ। ସେ ଜଣେ ମେଧାବୀ ଜ୍ଞାନୀ ବ୍ୟକ୍ତି ଏବଂ ସେ ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ ମଣ୍ଡଳୀ ସଦସ୍ୟ ରହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ। ତା ସହିତ ସେ ଜଣେ ଅବିବାହିତ। ଛାତ୍ର ଜୀବନରେ ପାଠ ପଢ଼ିଲା ସମୟରେ ସେ SFIରେ ଯୋଗ ଦେଇ ତାଙ୍କ ଜୀବନ ଅର୍ପଣ କରିଦେଇଥିଲେ ପାର୍ଟି ପ୍ରତି। ତେଣୁ ସେ ବ୍ରାହ୍ମଣ ଲୋକ ହେଲେ ମଧ୍ୟ ତାଙ୍କ ଘର ପରିବାର ଲୋକ ମଧ୍ୟ ତାଙ୍କୁ ଘରେ ପୁରଉନଥିଲେ। ସେ ବ୍ରାହ୍ମଣ ଲୋକ ପଇତା ପିନ୍ଧିବା କଥା, ସେ ପଇତା ମଧ୍ୟ ବାହାର କରିଦେଇଥିଲେ। ତାଙ୍କର ଜାତି ଭେଦ ନିର୍ବିଶେଷରେ ସମସ୍ତଙ୍କୁ ସେ ସମାନ ଦେଖେ। ଏବଂ ଆମ ଗଜପତି ଜିଲ୍ଲାରେ ମୋହନା ବ୍ଲକର ଯେଉଁ 16ଟି ରେଭିନ୍ୟୁ ଭିଲେଜ ଥିଲା, 1962 ମସିହାରେ ଶରଣାର୍ଥୀମାନେ ଯେତେବେଳେ ଆସିଲେ, ସେମାନେ ଆମର ଆଦିବାସୀମାନଙ୍କର ଜମିକୁ ଦଖଲ କରିନେଲେ। ଯେତେବେଳେ ଆମେ ରାଜ୍ୟକୁ ଜଣେଇଲୁ ଏବଂ ଆମର କମ୍ରେଡ ଜଗନ୍ନାଥ ମିଶ୍ରଙ୍କୁ ଜଣେଇଲୁ, ଏ ଉପରେ ଆନ୍ଦୋଳନ କରିବାକୁ ସେମାନେ ଆମକୁ ସୂଚେଇଲେ। ଆମର 2012 ମସିହାରେ ବିରାଟ ଧରଣର ଆନ୍ଦୋଳନ ତାଙ୍କ ଆରମ୍ଭ ହେଲା ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଦାବି କଲୁ ଯେ ଶରଣାର୍ଥୀମାନେ ଯେଉଁ ଜମି ଆମର ଦଖଲ କରିଛନ୍ତି, ସେ ଜମି କେମିତି ଉଦ୍ଧାର ହେବ ଏବଂ ସର୍ଭେ କରାଯାଉ। ବାରମ୍ବାର ଆମେ ଯେତେବେଳେ ଆନ୍ଦୋଳନ କଲୁ, ସରକାର ମାନିଲେ ଏବଂ ସର୍ଭେ କଲେ। ସେ ସର୍ଭେ କରିକି ଜମି ଯୋଉ ବାହାରିଲା, ଆମର ସେ ଅଞ୍ଚଳର 705 ଜଣ ପଟ୍ଟା ପ୍ରଦାନ ପାଇଲେ। ଏବଂ ଦୁଃଖର ବିଷୟ, ଆମ ଲୋକମାନେ ଯେତେବେଳେ ପଟ୍ଟା ପାଇଲେ, ସେମାନେ ଆମେ ତ ପଟ୍ଟା ପାଇସାରିଲୁ, ଆମେ ଆଉ କାହିଁକି ଯିବୁ? ଆଉ ଯେଉଁମାନେ ପଟ୍ଟା ପାଇଲେନି, ସେମାନେ ଭାବିଲେ ଯେ ସେମାନେ ପଟ୍ଟା ପାଇକି ବୈଠକ ମିଟିଂ ପତ୍ର ଯାଉନାହାନ୍ତି, ଆମେ କାହିଁକି ଯିବୁ? ଏ ପରିସ୍ଥିତିରେ ଆଜି ନିସ୍ତବ୍ଧ ହେଇଗଲା ଏଇ ସଉଲଟା ରେଭିନ୍ୟୁ ଭିଲେଜ ମୋହନା ବ୍ଲକର। ବର୍ତ୍ତମାନ ଯେତେବେଳେ ପୁଣି ଆଉଥରେ ଶରଣାର୍ଥୀମାନେ ସେ ଜମି ଉପରେ ଦଖଲ କରିବାକୁ ଯାଉଛନ୍ତି, ଏବେ ଗୋଟେ ଗୋଟେ ଲୋକ ଆସିକି ଆମକୁ ପରାମର୍ଶ କରୁଛନ୍ତି, ଆଜ୍ଞା କ'ଣ କରିବା? ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଆଉଥରେ ଏକତା ହବ ଏବଂ ସଂଗ୍ରାମ ହବ। ଯୋଉ ଜମି ଯାକ ଗୁଡାକ ବାହାରିଥିଲା, ସେ ଜମି ଗୁଡାକ ପୁଣି ଆମ ଆଦିବାସୀ ଲୋକ ଦଖଲ କରିବେ। ବର୍ତ୍ତମାନ ଏଇ ଅନୁଦାନ, ଏ ଯୋଉ ସାହାଯ୍ୟ ସହଯୋଗ ପ୍ରଥମ ଥିଲା କମ୍ରେଡ ଜଗନ୍ନାଥ ମିଶ୍ରଙ୍କର। ଜଗନ୍ନାଥ ମିଶ୍ର ଦୀର୍ଘ ମୋହନା ବ୍ଲକରେ ବେଶୀ ଦିନ ଆମ ଘରେ ବହୁ ଦିନ ରହି ଏଇ ଯୋଉ ଚନ୍ଦ୍ରଗିରି ଜମି ଆନ୍ଦୋଳନରେ ପୁରୁଖା ବ୍ୟକ୍ତି ଥିଲେ। ତାଙ୍କ ଦ୍ୱାରା ହିଁ ଆଜି ସେ ଜମି ଉଦ୍ଧାର ଆନ୍ଦୋଳନଟା ସକ୍ସେସଫୁଲ ହେଲା। ସେ ଜଣେ ଓଡ଼ିଶା କୃଷକ ସଭାର ସାଧାରଣ ସମ୍ପାଦକ ଥିଲେ, ତା ସହିତ ଓଡ଼ିଶା କୃଷକ ସଭାର ସଭାପତି ଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଶା କୃଷକ ସଭାର ଉପସଭାପତି। ତା ସହିତ ସେ ଥିଲେ କେନ୍ଦ୍ର କମିଟିର ଜଣେ ସଦସ୍ୟ ଥିଲେ। ତାଙ୍କର ଜୀବନକୁ ବିସର୍ଜନ କରି ଲୋକଙ୍କୁ କେମିତି ଉପକାର କରିବା, ଲୋକଙ୍କର ଯାହା ପାଇବାର ଅଧିକାର ଅଛି ସେ ଅଧିକାର କେମିତି ପାଇବେ, ସେ ଉପରେ ତାଙ୍କର ଜୀବନଟାକୁ ବିସର୍ଜନ କରିଦେଇଥିଲେ। ସେ ଖାଇବା ପିଇବାର ଗୁରୁତ୍ୱ ଦେବେ ନାହିଁ, ଶୋଇବା ପାଇଁ ଗୁରୁତ୍ୱ ଦେବେ ନାହିଁ। ଯୋଉଠି ଦେବେ ପଟିଟି ଛପଟି ପକେଇଦେଲେ ମଧ୍ୟ ସେ ଶୋଇପଡ଼ିବେ। ଯାହା ଖାଇବାକୁ ଦେଲେ ମଧ୍ୟ ସେଇଟା ବାଛ ବିଚାର ନ କରି ସେ ଖାଇଦେବେ। ତାଙ୍କର ସେଇ ପ୍ରକାର ମନୋଭାବ ନଥିଲା। ତାଙ୍କ ଘର ସହିତ ସେମିତି ସମ୍ପର୍କ ତାଙ୍କର ବି ନଥିଲା। ସେ ଆଜି ଆମ ଗଜପତି ଜିଲ୍ଲାରେ ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏ ଆନ୍ଦୋଳନ ଗୁଡାକ ଯୋଉ ହେଇଛି ଗଜପତି ଜିଲ୍ଲାରେ, ତାଙ୍କର ମୁଖ୍ୟ ସହଯୋଗ କରିଥିଲେ ଜଗନ୍ନାଥ ମିଶ୍ର। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, ସେ ଆଜି ଆମ ଗହଣରୁ ଚାଲି ଯାଇଛନ୍ତି। ତେଣୁ ଆଜି ଆମେ ଏ ଗଜପତି ଜିଲ୍ଲାରେ ଆଜି ତାଙ୍କର ସ୍ମୃତି ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଛି। ଏ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଯୋଉ ସାଥୀମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଲାଲ ସଲାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।